अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମଠାରୁ ଗୋଟି ଗୋଟି କରି ସବୁ କିଛି ଚଢ଼େଇ ନେବି। ରାସ୍ତା କଡ଼ରେ ଛିଡ଼ା କରିଦେବି ମୁଁ ତମକୁ, ଭିକ ମାଗିବା ପାଇଁ ବାଧ୍ୟ କରିଦେବି। ଆଉ ମୁଁ ଯଦି ସେମିତି ନ କରିଛି ନା, ମୋ ନାଁ ବି ମାନିନୀ ଜୟଶଙ୍କର ନୁହଁ। କିଛି ହବନି ଆପଣଙ୍କର।
ଏ ଯେ କଣ ହେଇଛି? କଣ ହେଲା ଏଜେଙ୍କର?
ଏ ଯେ ଆଖି ଖୋଲନ୍ତୁ ଏ ଯେ। ଏସବୁ ଯାହା ବି ହେଲା ସେଥିପାଇଁ ଦାୟୀ ହଉଛି ମୁଁ। ମୁଁ ହିଁ ଏଜେଙ୍କ ପାଖରେ ଜିଦ୍ କରିଥିଲି ସାଇଡ୍ ବୁଲିବାକୁ ଯିବା ପାଇଁ। ମୁଁ ଏଜେଙ୍କୁ କେତେ ଥର କହିଲି ସେ କାଠର ଷ୍ଟ୍ରକ୍ଚର ଉପରେ ଓହ୍ଲେଇ ଆସିବା ପାଇଁ, କେତେ ଥର କହିଲି ମୁଁ ତାଙ୍କୁ, ହେଲେ ସିଏ ମୋ କଥା ଶୁଣିଲେନି। ମତେ ହିଁ ତାଙ୍କ ହାତ ଧରି ସେଠୁ ନେଇ ଆସିବା ଉଚିତ ଥିଲା। ଏସବୁ ମୋ ପାଇଁ ହେଲା, ମୋ ପାଇଁ।
ମାନିନୀ ମା, ଆପଣ ବାରମ୍ବାର ନିଜକୁ ଦୋଷୀ ଭାବନ୍ତୁନି। ଶତ୍ରୁ ତ ବାଟ ଜଗି ବସିଥିଲା, ଆପଣ କେମିତି ଜାଣିଥାନ୍ତେ କେତେବେଳେ ଆଉ କେମିତି ଆଟାକ୍ ହବ? ପୋଲିସ ଠିକ କଥା କହୁଥିଲେ, ଇଏ ଗୋଟେ ଆକ୍ସିଡେଣ୍ଟ ନୁହଁ, ଗୋଟେ ପ୍ରି ପ୍ଲାନ୍ ଆଟାକ୍।
ଆସୁ, ତମେ କଣ କହୁଛ? ଏଇଟା ଆକ୍ସିଡେଣ୍ଟ ନଥିଲା, ଏଇଟା ଆଟାକ୍ ଥିଲା।
ଆସୁ ସାର୍, ଆପଣ ଇଏ କ'ଣ କହୁଛନ୍ତି? ବିଜୟ ସାର୍ଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଛି? କିଏ ସେ ମାରିଛି?
କୁହ ଆସୁ, କୁହ।
ନାଇଁ, ସେମିତି କିଛି ବି ନୁହଁ। ଆସୁ ବୋଧେ ପୋଲିସଙ୍କ କଥାକୁ ଠିକରେ ବୁଝିପାରୁନାହାନ୍ତି। ତା ଛଡ଼ା ଏଠି ଏବେ କେମିତି ଆଗ ଭଲ ହେବେ, ଆମମାନଙ୍କୁ ସେଇ କଥା ଭାବିବା ଉଚିତ। ସେପଟେ ମାଙ୍କ ଦେହ ବି ଭଲ ନାହିଁ। ଚାଲ, ମୁଁ ମାଙ୍କୁ ଦେଖା କରିବାକୁ ଯିବି।
ମାନିନୀ ମ୍ୟାଡ଼ାମ, ଆପଣ ବହୁତ ବଡ଼ ରିସ୍କ ନେଇ ଆପଣଙ୍କ ସ୍ୱାମୀଙ୍କୁ ରାତିକ ଭିତରେ ଆମ ପାଖକୁ ନେଇ ଆସିଛନ୍ତି, ବହୁତ ଭଲ କରିଛନ୍ତି। କେତେ ଗୁଡ଼ିଏ ପ୍ରିଲିମିନାରୀ ଟେଷ୍ଟ ଆମେ କରିନେଇଛୁ, ଆଉ ଯେଉଁ ହସ୍ପିଟାଲରେ ଆପଣଙ୍କ ସ୍ୱାମୀ ଆଡ଼ମିଟ୍ ଥିଲେ ସେ ରିପୋର୍ଟ ବି ଆମେ ମଗେଇ ଦେଇଛୁ। ଏବେ ତାଙ୍କର ଗୋଟେ ବଡ଼ ସର୍ଜରୀ ହେବ, ସେ ବାବଦରେ 15 ଲକ୍ଷ ଟଙ୍କା ଦରକାର।
15 ଲକ୍ଷ?
ଆପଣମାନେ ଯେତେ ଜଲ୍ଦି ପାରିବେ 15 ଲକ୍ଷ ଟଙ୍କା ଆରେଞ୍ଜ କରି ହସ୍ପିଟାଲରେ ଜମା କରନ୍ତୁ। ଆମେ ସର୍ଜରୀ ପାଇଁ ରେଡ଼ି ହେଉଛୁ।
15 ଲକ୍ଷ ଟଙ୍କା କୋଉଠୁ ଆସିବ ଏତେ ଟଙ୍କା? ଅପା, ଏବେ ଆମେ କଣ କରିବା?
ମୁଁ ଅଫିସ ଯାଉଛି, ସେମାନଙ୍କୁ ପଚାରିବି, ସେମାନେ ଯଦି ଲୋନ୍ ଦିଅନ୍ତି। ତଥାପି ଲାଗୁନି ମୋତେ କିଛି ହେଇପାରିବ ବୋଲି, କାହିଁକି ନା ମୁଁ ଗଲା ଥର ଯେଉଁ ଲୋନ୍ ଆଣିଥିଲି ସେଟା ଏପର୍ଯ୍ୟନ୍ତ ସୁଝା ହେଇନି।
ଏତେ ବଡ଼ ଆମାଉଣ୍ଟ ମତେ ଲାଗୁନି ଆମେ ଆରେଞ୍ଜ କରିପାରିବା।
ଭୟ କରନ୍ତୁନି, ଯଦି କିଛି ରାସ୍ତା ନ ମିଳେ ତାହେଲେ ମୁଁ ମୋ ଘର ବନ୍ଧା ପକେଇଦେବି।
ଜ୍ଞାନ, ତମେ ଇଏ କଣ କହୁଛ? ଘର ବନ୍ଧା ପକେଇଦବ? ଘର ବନ୍ଧା ପକେଇଦେଲେ ଆମେ ସମସ୍ତେ କୁଆଡେ ଯିବୁ, କୋଉଠି ରହିବୁ? ତମେ କୋଉଠି ରହିବ ଜ୍ଞାନ? ହଁ, ଏଜେ ଆଉ ଜେଜେମାଙ୍କର ଏ କଣ୍ଡିସନ ପାଇଁ ଆମେ ସେ ଘରକୁ ବନ୍ଧା ପକେଇଦବା, କିନ୍ତୁ ତାପରେ ସେମାନେ କୋଉଠି ରହିବେ, କଣ କରିବେ?
କହିଲି ପରା, କିଛି ବି ହେଇପାରିବନି।
ସାରା, ତୁମେ ସମସ୍ତେ ଏଠି ଥାଅ, ମୁଁ ଯାଇକି ଆସୁଛି।
ତମେ କୁଆଡ଼େ ଯିବ ଏଇନା?
ଯାଇ ଦେଖେ ଯଦି କିଛି ହେଲ୍ପ ମିଳେ।
ଅମ୍ବିକା, ସାରା, ଲକ୍ଷ୍ମୀ, ତମମାନଙ୍କ ଭିତରୁ କିଏ ଜଣେ ମାଙ୍କ ପାଖରେ ରୁହ, ଆଉ ଦି ଜଣ ଏଇଠି ରୁହ। ଡକ୍ଟର ଯାହା କହିବେ ତମେ ତାଙ୍କ କଥା ଶୁଣିବ। ମୁଁ ଗୋଟେ କାମରେ ବାହାରକୁ ଯାଉଛି। ଛାଡ଼ ମତେ, ମୁଁ ଭିତରକୁ ଯିବି।
ଆପଣ ଯାଇପାରିବେନି।
ମୁଁ ଆଜି ଭିତରକୁ ଯିବି, ମତେ କେହି ବି ଅଟକେଇ ପାରିବେନି।
ଦେବଯାନୀ ମା, ଇଏ ତ ମାନିନୀ ମାଙ୍କ ଭଏସ। ସେ ଏଠି କ'ଣ ପାଇଁ ଆସିଛନ୍ତି ଆଉ ଏତେ ଜୋର ପାଟି କ'ଣ ପାଇଁ କରୁଛନ୍ତି?
ଆସୁ, ମେ ବି ଏଜେର ଅନ୍ତିମ ସତ୍କାର କରିବା ପାଇଁ ତାକୁ ପଇସା ଦରକାର। ସେ ଆମଠୁ କିଛି ହେଲ୍ପ ନେବା ପାଇଁ ଆସିଥିବ।
ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ, ପ୍ଲିଜ ମ୍ୟାଡ଼ାମ ରୁହନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ ଇଏ
ମାନିନୀ, କଣ କରୁଛ? ଛାଡ଼ ନା। ଆଜି ମୁଁ ତମର ସବୁ ହିସାବ ନ କରିବା ଯାଏଁ ତମକୁ ଛାଡ଼ିବିନି ଦେବଯାନୀ ଜୟଶଙ୍କର।
ଦେବଯାନୀ ମାଙ୍କୁ ଛାଡ଼।
ଆକାଶ, ଯୋଉଠି ଅଛ ସେଇଠି ଛିଡ଼ା ହୁଅ, ମୋ ପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି।
ଛାଡ଼ ମାନେ, ଛାଡ଼ ମତେ।
ନିଜ ମରଣକୁ ନିଜ ଆଖି ସାମ୍ନାରେ ଦେଖି ଡର ଲାଗୁଛି, କିନ୍ତୁ ଅନ୍ୟମାନଙ୍କୁ ମାରିବା ପାଇଁ ତମକୁ ତ ବହୁତ ଖୁସି ଲାଗେ ନା? ସେଇଥିପାଇଁ ତମେ ମୋ ସ୍ୱାମୀଙ୍କୁ ମାରିବା ପାଇଁ ଚେଷ୍ଟା କରିଛ, କିନ୍ତୁ ଆଜି ତାର ପରିଣାମ ତମକୁ ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ ତମକୁ। ତମେ ମୋର କ୍ଷତି କରିବା ପାଇଁ ଚେଷ୍ଟା କଲ, ମୁଁ ଚୁପ୍ ରହିଲି। ମୋ ଫ୍ୟାମିଲି ଉପରେ ଖରାପ ନଜର ପକେଇଲ, ତାପରେ ବି ମୁଁ ତାକୁ ସହି ନେଲି। କିନ୍ତୁ ଆଜି ତମେ ମୋ ଏଜେଙ୍କୁ ମାରିବା ପାଇଁ ଚେଷ୍ଟା କଲ, ମୁଁ ଆଜି ଚୁପ୍ ରହିବିନି। ପୋଲିସ ଆସିଥିଲା ମୋ ପାଖକୁ, ସେ କଣ କହିଲା ଜାଣିଛ? ଏଜେ ପାହାଡ଼ ତଳୁ ଖସି ପଡ଼ିନଥିଲେ, ତାଙ୍କୁ ପ୍ଲାନ୍ କରି ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ମୁଁ ଜାଣିଛି ସେଇ ପ୍ଲାନ୍ ତମେ ହିଁ କରିଥିଲ। ବହୁତ ଶୀଘ୍ର ପୋଲିସ ବି ଏକଥା ଜାଣିଯିବ, ତମେ ଆଇନ ହାତରୁ ରକ୍ଷା ପାଇପାରିବନି। ଆରେ ତମେ ତ ଆମ ପାଖରୁ ଆମ ଘର, ପ୍ରପର୍ଟି, ବିଜନେସ ସବୁ କିଛି ଆମଠୁ ଛଡ଼େଇ ନେଲ, ତାପରେ ବି ତମକୁ କଣ ଖୁସି ମିଳିଲାନି ଯେ ତମେ ଆମ ଘରର ସୁଖ ଶାନ୍ତି ପଛରେ ପଡ଼ିଯାଇଛ? ତାହେଲେ ଠିକ ଅଛି, ତମେ ବି ଆଜି ଗୋଟେ କଥା ଶୁଣି ରଖ। ମୁଁ ମୋ ସ୍ୱାମୀ, ମୋ ସିନ୍ଦୁରର ରାଣ ଖାଇ କହୁଛି, ମୁଁ ତମଠାରୁ ଗୋଟି ଗୋଟି କରି ସବୁ କିଛି ଚଢ଼େଇ ନେବି, ରାସ୍ତା କଡ଼ରେ ଛିଡ଼ା କରିଦେବି, ମୁଁ ତମକୁ ଭିକ ମାଗିବା ପାଇଁ ବାଧ୍ୟ କରିଦେବି। ଆଉ ମୁଁ ଯଦି ସେମିତି ନ କରିଛି ନା, ମୋ ନାଁ ବି ମାନିନୀ ଜୟଶଙ୍କର ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।